ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ, କାରଣ ସମର ଭ୍ୟାକେସନ୍ ବି ଚାଲିଛି ଆଉ ଥିଏଟରରେ ଫିଲ୍ମସ୍ ବି ବେଷ୍ଟ ବେଷ୍ଟ ପଡ଼ିଛି। ତ ଫିଲ୍ମସ୍ ଦେଖ, ଏନ୍ଜୟ କର, ପୁରା ଟେନସନ୍ ଫ୍ରି ରୁହ। ଆଜିକାର ଏ ଭିଡ଼ିଓଟି ମୋର ରିଭ୍ୟୁ ଭିଡ଼ିଓ ନୁହେଁ, ବଟ୍ ରିଭ୍ୟୁର କିଛି ତଡ଼କା ରହିବ, ତା ସହିତ କମ୍ପାରିଜନ୍ ହେବ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସହିତ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ କମ୍ପାରିଜନ୍ ତାଙ୍କର ଦୁଇଟା ବ୍ରହ୍ମାସ୍ତ୍ରକୁ ନେଇକି। କୋଉ ଦୁଇଟା ବ୍ରହ୍ମାସ୍ତ୍ର? ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ରଜରେ ଗୋଟେ ମୁଭି ରିଲିଜ୍ ହେଇଛି, ଯାହାର ନାଁ କି ବୋଉ ବୁଟୁ ଭୂତ। ଓହ, କ'ଣ ମୁଭି ସେଇଟା! ସୁପର ଡୁପର ହେଇଛି ମୁଭିଟା। ବାସ୍ ହିଟ୍ କିମ୍ବା ବ୍ଲକବଷ୍ଟର ହବାରେ ବାକି ଅଛି, ଯୋଉଟାକି ଆପଣମାନେ ବି ଜାଣିପାରୁଥିବେ ଏ ବୋଉ ବୁଟୁ ଭୂତ ଫିଲ୍ମର ଟ୍ରେଲରର ରିଭ୍ୟୁରେ ଆଉ ଏ ମୁଭିର ରିଭ୍ୟୁରେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି ଯେ ଏ ଫିଲ୍ମଟା ବକ୍ସ ଅଫିସ୍ କଲେକ୍ସନ୍ କରିପାରିବ କି ନାହିଁ, ଥରେ ଯାଇକି ଥିଏଟରରେ ଦେଖ ବକ୍ସ ଅଫିସ୍ କଲେକ୍ସନ୍ କରିପାରୁଛି କି ନାହିଁ। ବକ୍ସ ଅଫିସ୍ କଲେକ୍ସନରେ ନିଆଁ ଲଗେଇ ସାରିଲାଣି। ତ ବୋଉ ବୁଟୁ ଭୂତ ଫିଲ୍ମର କଲେକ୍ସନ୍ ବିଷୟରେ କଥା ହେବା। ଏ ତ ଥିଲା ବାବୁସାନ ମହାନ୍ତିଙ୍କର ବ୍ରହ୍ମାସ୍ତ୍ର ବୋଉ ବୁଟୁ ଭୂତ। ତାପରେ ଆଉ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବ୍ରହ୍ମାସ୍ତ୍ର କର୍ମ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ବିଷୟରେ ମଧ୍ୟ କଥା ହେବା। ଆଉ ଏଇ ଦୁଇଟାକୁ କମ୍ପେୟାର କରିକି ଦେଖିବା ଯେ କାହା ବ୍ରହ୍ମାସ୍ତ୍ରରେ ବେଶୀ ଦମ୍ ଅଛି according to box office collection। Ollywood superstar Babushan Mohanty ଏ ବୋଉ ବୁଟୁ ଭୂତ ଫିଲ୍ମଟା, ମାନେ ତାଙ୍କର ବ୍ରହ୍ମାସ୍ତ୍ର ଧରିକି ଫାଷ୍ଟ ବଲ୍ରେ ହିଁ ଛକ୍କା ମାରି ଦେଇଛନ୍ତି। କ'ଣ ପାଇଁ ନା first day box office collection 51 ଲକ୍ଷ ପ୍ଲସ୍ ବକ୍ସ ଅଫିସ୍ କଲେକ୍ସନ୍ ହେଇଛି। ତାହେଲେ ନିହାତି କହିହେବ ଯେ ତାଙ୍କର ଫାଷ୍ଟ ବଲ୍ରେ ସେ ଛକ୍କାଟେ ମାରିଛନ୍ତି। ତେବେ ଅନୁଭବ ମହାନ୍ତିଙ୍କର ଫାଷ୍ଟ ଡେ କଲେକ୍ସନଠୁ ବାବୁସାନ ମହାନ୍ତିଙ୍କର ଫାଷ୍ଟ ଡେ କଲେକ୍ସନ୍ ଅଧିକ ରହିଅଛି। କ'ଣ ପାଇଁ ନା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମର ଫାଷ୍ଟ ଡେ କଲେକ୍ସନ୍ ଥିଲା 37 ଲକ୍ଷ। ଠିକ୍ ସେଇଭଳିଆ ବାବୁସାନ ମହାନ୍ତି ତାଙ୍କର ସେକେଣ୍ଡ ବଲ୍ରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ କରିଛନ୍ତି। ଏ ବୋଉ ବୁଟୁ ଭୂତ ଫିଲ୍ମଟା ଅଫିସିଆଲି ଦେଖିବା ପାଇଁ ଗଲେ 41 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ୍ କରିଛି ତାର ଦ୍ୱିତୀୟ ଦିନରେ। ଆଉ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଦ୍ୱିତୀୟ ଦିନରେ 38 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ଥର୍ଡ ଡେର ବକ୍ସ ଅଫିସ୍ କଲେକ୍ସନ୍ ଆସିନାହିଁ। ଯଦି ମୁଁ ଅନୁମାନ କରିବା ପାଇଁ ଯିବି, ତେବେ ନିହାତି ବାବୁସାନ ମହାନ୍ତିଙ୍କର ଏ ବୋଉ ବୁଟୁ ଭୂତ ଫିଲ୍ମଟା 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ୍ କରିଥିବ। ଏଇଟା ପୁରା ଲେଖି ନିଅନ୍ତୁ। ତାପରେ ଯଦି ଅଫିସିଆଲି ବକ୍ସ ଅଫିସ୍ କଲେକ୍ସନ୍ ଆସିଲା, ତେବେ ଆପଣମାନେ ଜାଣିପାରିବେ। ତ ସେଇ କ୍ଷେତ୍ରରେ ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ଥର୍ଡ ଡେ ଦିନ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକ୍ସ ଅଫିସ୍ କଲେକ୍ସନ୍ କରିଥିଲା। ମୋ ହିସାବରେ ତ କମ୍ପାରିଜନ୍ କରିବାଟା ନିହାତି ଜରୁରୀ। ଯଦି କିଛି ଭାଇ ଭଉଣୀମାନେ କିଛି ପ୍ରଶ୍ନ ଉଠାନ୍ତି ଯେ କମ୍ପାରିଜନ୍ କରିବାଟା ଠିକ୍ କଥା ନୁହେଁ, ତାହେଲେ ମୁଁ ଆପଣମାନଙ୍କୁ କହି ରଖେ, ଭୋଜପୁରୀ ଇଣ୍ଡଷ୍ଟ୍ରିକୁ ପଳେଇ ଯାଆନ୍ତୁ, ସେଠି ଖେସାରୀ ଲାଲ ଯାଦବ ଆଉ ପବନ ସିଂ ମଧ୍ୟରେ କମ୍ପାରିଜନ୍ ହୁଏ। ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରକୁ ପଳେଇ ଯାଆନ୍ତୁ, ସୁପରଷ୍ଟାର ଦେବ ଆଉ ସୁପରଷ୍ଟାର ଜିତ୍ ମଧ୍ୟରେ କମ୍ପାରିଜନ୍ ହୁଏ। ବହୁ ଚର୍ଚ୍ଚିତ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ପାଖକୁ ପଳେଇ ଆସନ୍ତୁ, ଯୋଉଠିକି ଆମକୁ ସୁପରଷ୍ଟାର ସଲମାନ ଖାନ ଆଉ ଶାହରୁଖ ଖାନ ମଧ୍ୟରେ କମ୍ପାରିଜନ୍ ଦେଖିବା ପାଇଁ ମିଳେ। ତ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କମ୍ପାରିଜନ୍ ରହିଥାଏ, ଦୁଇଟି ସୁପରଷ୍ଟାର ମଧ୍ୟରେ କମ୍ପିଟିସନ୍ ଲାଗିଥାଏ, ଯାହାଫଳରେ ବେଷ୍ଟ ଆଉଟପୁଟ୍ ଆମକୁ ମିଳିବ। ବଟ୍ କିଛି କିଛି କ୍ଷେତ୍ରରେ କମ୍ପାରିଜନ୍ କରିବାର ବି ନଥିଲା। କ'ଣ ପାଇଁ ନା ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଦ୍ୱାରା ଯେଉଁ ବୋଉ ବୁଟୁ ଭୂତ ଫିଲ୍ମଟା ପ୍ରସ୍ତୁତ କରାଯାଇଛି, ସେ ଫିଲ୍ମଟାର ଜନରା ପୁରା ଅଲଗା ଅଛି। ଆଉ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏ କର୍ମ ଫିଲ୍ମଟାର ମଧ୍ୟ ଜନରା ଅଲଗା ଅଛି। ବୋଉ ବୁଟୁ ଭୂତ ଗୋଟେ ହରର କମେଡ଼ି ମୁଭି ହେଇଥିଲା ବେଳେ କର୍ମ ଫିଲ୍ମଟା ଗୋଟେ crime and suspense thriller movie ହେଇଥିଲା। ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର କର୍ମ ଫିଲ୍ମଟା ପାଖାପାଖି 7 କୋଟି ଟଙ୍କାର ଲାଇଭ୍ କଲେକ୍ସନ୍ କରିଥିଲା। ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ବୋଉ ବୁଟୁ ଭୂତ ଫିଲ୍ମଟା କର୍ମ ଫିଲ୍ମର ରେକର୍ଡ ଭାଙ୍ଗି ପାରିବ କି ନାହିଁ? ଆଉ ଏଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କାହାର ଫିଲ୍ମଟା ବେଷ୍ଟ ଥିଲା, ବୋଉ ବୁଟୁ ଭୂତ ନା କର୍ମ? ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।